ନମସ୍କାର, ସୁଧାଂଶୁ ଆର୍ଟ ଏଇଟକୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର ପ୍ରସଙ୍ଗ ରଖିଛୁ। ଆଜି ସକାଳୁ ସକାଳୁ ଆପଣ ଚା ପିଉଥିବେ, ଅନେକ ଖବରକାଗଜରେ ଆପଣମାନେ ଉପରେ ଏକ ବଡ଼ ପ୍ରଚାର କରିବାର ଯେଉଁ ଶୈଳୀକୁ ଖବରକାଗଜ ମାଲିକମାନେ, ବାର୍ତ୍ତା ସମ୍ପାଦକମାନେ ଯେଉଁ ପାଛୋଟି ନେଇଛନ୍ତି, ଓଡ଼ିଶା କାଳେ ବେକାରୀ ସମସ୍ୟାର ସମାଧାନ ହେଇଗଲା, ବର୍ତ୍ତମାନ ଓଡ଼ିଶାରେ ଆଉ ବେକାରୀ ନାହାନ୍ତି, ନମ୍ବର 1 ଓଡ଼ିଶା। ମାନେ ଏମିତିକି କର୍ଣ୍ଣାଟକ, କେରଳ ଠାରୁ ରାଜସ୍ଥାନ, ପଞ୍ଜାବଠୁ ଆମ ରାଜ୍ୟ ଆଗକୁ ପଳେଇଲା। ସେଥିପାଇଁ ଆଜିର ପ୍ରସଙ୍ଗ ଆମେ ରଖିଛୁ, ଆଖି ଫୁଟିଗଲାନି କେମିତି? ଏ ପ୍ରସଙ୍ଗ ନେବାର କାରଣ କ'ଣ? ଆଖି କାହିଁକି ଫୁଟିଲା ନାହିଁ, କାହାକୁ ଫୁଟିବା ଦରକାର ଆଉ କାହା ଆଖିଟା ନିହାତି ଫୁଟିବା ଦରକାର? ଆମ ରାଜ୍ୟର ଗଣମାଧ୍ୟମର ଯେଉଁମାନେ ଗୋପବନ୍ଧୁ ଦାସଙ୍କର ନାମକୁ ନେଇ ଯେଉଁ ପେପର ବାହାରିଥିଲା, ଖାଲି ସେଇ ଗୋଟାଏ ପେପର ନୁହେଁ, ରାଜ୍ୟର ସମସ୍ତ ଅଗ୍ରଣୀ ଖବରକାଗଜରେ ଆଜି ଏଭଳି ଆଖି ଫୁଟା ଖବର ବାହାରିଛି। କେବଳ ବିଜ୍ଞାପନ ପାଇଁ ଏମାନେ ନିଜ ଚରିତ୍ରକୁ ତ ବିକିଥିଲେ, ମାନେ ଏତେ ଡାହା ମିଛ, ଓଡ଼ିଶାରେ ବେକାରୀ ସଂଖ୍ୟା କମିଗଲା ଏଭଳି ଖବରକୁ ପୃଷ୍ଠା ମଣ୍ଡନ କଲେ, ସାମ୍ନା ଉପରେ ଦେଖେଇଲେ ଫ୍ରଣ୍ଟ ପେଜରେ। ମାନେ ଏଭଳି ବାର୍ତ୍ତା ସମ୍ପାଦକମାନଙ୍କୁ ଆପଣ କ'ଣ କହିବେ? ମାନେ ଭାରତରେ ହୁଅନ୍ତୁ ବା ରାଜ୍ୟରେ ହୁଅନ୍ତୁ, ଇଏ ଯେଉଁ ଦଲାଲଗିରି ସାମ୍ବାଦିକତାରେ ବଢ଼ିଯାଇଛି, ମାନେ ଯାହାର ଚରମ ସୀମାରେ ଆଜି ପହଞ୍ଚି ଯାଇଛନ୍ତି ଏ ସମ୍ପାଦକମାନେ, ମାଲିକମାନେ ଆଉ ବାର୍ତ୍ତା ସମ୍ପାଦକମାନେ ଏତେ ବଡ଼ ଗୋଲାମ ସାଜିଛନ୍ତି, ସରକାରରୁ ବିଜ୍ଞାପନ ପାଇବେ ବୋଲି ଏତେ ବଡ଼ ମିଛଟାକୁ ସାମ୍ନା ଉପରେ ଥୋଇ ଦେଇଛନ୍ତି। ରାଜ୍ୟର ସମସ୍ତ ଦର୍ଶକମାନଙ୍କୁ ଆଉ ଥରେ କହୁଛି, ବିଚାର କରନ୍ତୁ, କୌଣସି ଦଳ ଫଳ କଥା ମାର ଗୁଲି। ଏଠି ଯେତେବେଳେ ରାଜ୍ୟରେ ଖାଇବା ପାଇଁ ଦାନା ମୁଠା ମିଳୁନି, ଯାଇକି ପିଲା ଗୁଜୁରାଟ, ସୁରଟ, ବାଙ୍ଗାଲୋରରେ, ଦିଲ୍ଲୀରେ କିଏ ଯାଇକି ପାଣି ପାଇପ୍ କାମ କରୁଛନ୍ତି, କେତେ ଦୁଃଖ କଷ୍ଟରେ ଅଛନ୍ତି। କିନ୍ତୁ ଯଦି ଆମେ କହିବା ଆମ ମୁଖ୍ୟମନ୍ତ୍ରୀଙ୍କ ସମୟରେ ଆମେ ରାଜ୍ୟରେ ଆମେ ବେକାରୀ ସଂଖ୍ୟା ନାହିଁ, ଓଡ଼ିଶା ଏକ ନମ୍ବର ହେଇଯାଉଛି, ଠିକ୍ ଭୋଟ ଆଜି ଥିଲା, ଗତକାଲି ଏ ହାୱା ଚାଲିଲା, ଆଉ ହାୱାରେ ସବୁ ପେପର ମାଲିକମାନେ ଟଙ୍କା ପୁଳେ ପୁଳେ ପାଇଲେ, ଉପର ପେଜରେ ବସେଇଦେଲେ। କାହିଁକି ଏମାନେ ବୁଦ୍ଧି ବିବେକକୁ ହରେଇ ଚାଲିଛନ୍ତି? ଯେତେବେଳେ ସତ ଆମେ କହୁଛୁ, ଏମାନଙ୍କୁ ଭାରି ଜୋର ଫାଟୁଥିବ ଆଉ ଭାରି ଜୋର ମଧ୍ୟ ମୋତେ ଶୋଧୁଥିବେ। ଗଣମାଧ୍ୟମ ଆଉ ଏତେ ତଳକୁ ଖସି ଯାଇଛି ଯେ ଗଣମାଧ୍ୟମ ବର୍ତ୍ତମାନ ଜଣମାଧ୍ୟମ ହୋଇଯାଇଛି। ଗୋଲାମଗିରି କରିବାର ସବୁଠୁ ଯଦି ଆଗରେ କିଏ ଅଛି, ସିଏ ହେଉଛି ଓଡ଼ିଶା ଖବରକାଗଜ ଆଉ ଓଡ଼ିଶାର ନିର୍ଦ୍ଦିଷ୍ଟ ଦୁଇ ତିନୋଟି ଟିଭି ଚ୍ୟାନେଲ। ଦର୍ଶକ ବନ୍ଧୁ, ବିଚାର କରନ୍ତୁ, ଏ ରାଜ୍ୟରେ ପାଖାପାଖି 70% ଜମିକୁ ଜଳସେଚିତ କରିବା ପାଇଁ କୌଣସି ବ୍ୟବସ୍ଥା କରାଯାଇ ନାହିଁ। ଯେଉଁମାନେ ଚାଷୀ ଥିଲେ ସେମାନେ ମାଙ୍କଡ଼ ଷଣ୍ଢ ଦାଉରୁ ଚାଷ ବନ୍ଦ କଲେ, ପାଣି ନାହିଁ, ବିହନ ନାହିଁ, କି କେଉଁ ସମୟରେ ସାର ପାଇଁ ଅନେକ ସମୟରେ କଳାବଜାରୀ ହେଲା, ଆଉ ଚାଷୀମାନଙ୍କୁ ସମବାୟ ବ୍ୟାଙ୍କରୁ ଋଣ ମଧ୍ୟ ମିଳୁନି। କେବଳ ଯେଉଁମାନେ ଦଳୀୟ ଆଧାରରେ ଅଛନ୍ତି ସେମାନଙ୍କୁ ଋଣ ମିଳିବ, ସେମାନେ ମଧ୍ୟ ବାତ୍ୟା, ବନ୍ୟା, ମରୁଡ଼ିର ଢାଞ୍ଚା ଦେଇକି ତାକୁ ରିନ୍ୟୁ କରିଦେବେ, ଆଉ ଥରେ ଖାଇଦେବେ, ଏମିତି ଲୁଟ୍ ଚାଲିଛି। କିନ୍ତୁ ମୋ ରାଜ୍ୟରେ ଆଉ ବେକାରୀ ସଂଖ୍ୟା ନାହିଁ ବୋଲି ଆମ ଖବରକାଗଜର ସମ୍ପାଦକମାନେ ଲେଖିଦେଇଛନ୍ତି। ବଡ଼ ଦୁର୍ଭାଗ୍ୟପୂର୍ଣ୍ଣ। ମାନେ ଏ ରାଜ୍ୟ ପାଇଁ ଯେତିକି ସରକାରଙ୍କୁ ଯେତିକି କହିବା ପାଇଁ, ସମାଲୋଚନା କରିବା ପାଇଁ ଇଚ୍ଛା ହେଉନି, ସେତିକି ଦୁଃଖ ଲାଗୁଛି ଏ ଖବରକାଗଜ ମାଲିକମାନଙ୍କର ଦୁରାବସ୍ଥା ଦେଖିକି। ସଂସ୍ଥା ଚଳାଇବା ପାଇଁ ଅର୍ଥର ନିହାତି ଆବଶ୍ୟକ ଅଛି, ସରକାରୀ ବିଜ୍ଞାପନ ଅଛି। ଆରେ ସରକାରଙ୍କର ସତ ବି ଦେଖାଅ, ମିଛ ବି ଦେଖାଅ, କିନ୍ତୁ ସରକାରଙ୍କର ଡାହା ମିଛ ପ୍ରଚାରକୁ ସାମ୍ନା ଉପରେ ଦେଖେଇକି ଏଭଳି ମୁଣ୍ଡ ବିକିବା ଗଣମାଧ୍ୟମର କେତେ ଦୂର ଠିକ୍? ଅନେକ ଖବରକାଗଜରେ ତ ସମ୍ପାଦକମାନେ, ବାର୍ତ୍ତା ସମ୍ପାଦକମାନେ ବୟସରେ ଆମଠୁ, ମୋଠୁ ବହୁତ ବଡ଼, ସେମାନଙ୍କୁ ତ କହିବା ଭଳି ଶକ୍ତି ମୋ ପାଖରେ ନାହିଁ। କିନ୍ତୁ ଯେଉଁ ଗୋଲାମଗିରି କରିବାର ତରିକାର ତ ଶେଷ ପାହାଚରେ ପହଞ୍ଚି ଯାଇଛନ୍ତି। ରାଜ୍ୟରେ ଏବେ ବି ଯଦି ରାଲିକୁ କେଉଁ ଲୋକ ନ ଯାଉଛି, 500 ନ ଆଣିଲେ ତା ଘରେ ନାହିଁ, ଖାଲି ଚାଉଳ ଗଣ୍ଡେ ହିଁ ସବୁଠୁ ବଡ଼ ସାହାରା। କିନ୍ତୁ ଯଦି ଆମେ କହିବା ବେକାରୀ ହଟିଗଲା, କରୋନା ଯାଇଛି, ଏ ପର୍ଯ୍ୟନ୍ତ ଲୋକ ଠିକ୍ ସେ ଅଣ୍ଟା ସଳଖି ଠିଆ ହୋଇପାରିନି। ଯିଏ ଦୋକାନ ବଜାରଟେ କରିଥିଲେ, ପେଟ ପୋଷୁଥିଲେ, ହୋଟେଲଟେ କରିଥିଲେ, ଯାତ୍ରା ପାର୍ଟି କଥା କୁହନ୍ତୁ, ଟେଣ୍ଟ ହାଉସ୍ କଥା କୁହନ୍ତୁ, ମୀନା ବଜାରରେ କାମ କରୁଥିବା ଗରିବ ଲୋକମାନଙ୍କ କଥା କୁହନ୍ତୁ, କାହାର ଅବସ୍ଥା ଠିକ୍ ଅଛି? ଯଦି ଏତେ ଠିକ୍ ଅଛି, ଆମେ ଏତେ ଆଗକୁ ପଳେଇଲେ, ମାନେ କେରଳ କର୍ଣ୍ଣାଟକଠୁ ଆମେ ଆଗକୁ ପଳେଇଲେ ଏବଂ ରାଜ୍ୟରେ ଗରିବୀ ନାହିଁ। ଯେଉଁ କେଉଁଝର ଖଣିରେ ସାରା ଦେଶରେ ସାରା ବିଦେଶରେ ଆମେ ପରିଚିତ, ଯେଉଁ ମାଟିର ତଳେ ଅମୂଲ୍ୟ ସମ୍ପଦ ରହିଛି, ସେଇ ଜିଲ୍ଲାରେ ଏ ପର୍ଯ୍ୟନ୍ତ ଲୋକ ଗୁଣ୍ଡେ ଖାଇବାକୁ ପାଉନାହାନ୍ତି। ଯଦି ତାକୁ ଆମେ କହିବା ଆମ ରାଜ୍ୟ ଏକ ନମ୍ବରରେ ବେକାରୀ ସମସ୍ୟାରୁ ହଟିଗଲା, ତାଠୁ ବଡ଼ ନିର୍ଲଜତା, ନିର୍ବୋଧତା ଆମ ଗଣମାଧ୍ୟମ ଜଗତ ପାଇଁ ଅପୂରଣୀୟ ଯେଉଁ ଅପମାନ।
ଯେଉଁଭଳି ଅପମାନକୁ ସହଜରେ ଆମେ ଗ୍ରହଣ କରିପାରିଲୁନି, ସେଥିପାଇଁ ସୁଧାଂଶୁ ଆଟ୍ 8ରେ ଆଜି ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ଏ ପ୍ରସଙ୍ଗକୁ ସମସ୍ତେ ବୁଝିପାରିବେନି। ମିଛ କହିବାର ଯେଉଁ ଗାଲୁ ମାରିବାରେ ଓଡ଼ିଶା ମିଡ଼ିଆର ସାମ୍ନାସାମ୍ନି ରହୁଥିବା ଖବରକାଗଜ ମାଲିକମାନେ, ସମ୍ପାଦକମାନେ ଏବଂ ତାଙ୍କର ବାର୍ତ୍ତା ସମ୍ପାଦକମାନେ ଛାତିରେ ଟିକେ ହାତ ଦେଇକି ଥରେ କୁହନ୍ତୁ, ଯାହା ଲେଖିଛନ୍ତି ଆଜି ସକାଳୁ ସକାଳୁ ବାହାର କରିଛନ୍ତି ତା କେତେ ଦୂର ଠିକ୍? ଆଜି ପ୍ରସଙ୍ଗକୁ ଏଇଠି ରଖିଲି, ରହିଲି, ନମସ୍କାର।